16ଦଶ ରାଜ୍ୟସ୍ତରୀୟ କଳିଙ୍ଗ ହର୍ବାଲ ଫେୟାର ଆସନ୍ତା 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଇଡ୍କୋ ଏକ୍ଜିବିସନ୍ ଗ୍ରାଉଣ୍ଡ ୟୁନିଟ୍ 3ରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ, ଯାହାକି ଓଡ଼ିଶା ସରକାରଙ୍କର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଅଣ୍ଡରରେ କାର୍ଯ୍ୟ କରେ, ସେଇ ଔଷଧୀୟ ପରିଷଦ ଏହାକୁ ଆୟୋଜନ କରୁଛି। ଏଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଟ୍ରାଡ଼ିସନାଲ ବୈଦ୍ୟମାନେ ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ, ବନ ସୁରକ୍ଷା ସମିତି, ଫାର୍ମାସ୍ୟୁଟିକାଲ କମ୍ପାନୀ ମାନେ ତା ଦେହରେ ଯୋଗଦାନ କରିବେ। ଆମର କେରଳରୁ ଆସୁଥିବା ପଞ୍ଚକର୍ମ ଏବଂ ଆପଣଙ୍କର ଡାବର, ଇମାମି ଭଳି ମେଡ଼ିସିନାଲ ଯେଉଁ ଆମର ଔଷଧୀୟ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ସେମାନେ ମଧ୍ୟ ଏଥିରେ ଯୋଗଦାନ କରିବେ। ଏବଂ ପ୍ରତିଦିନ ଆମର ଏଇଟା ସକାଳ 10ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ ଏବଂ ଆମେ ପ୍ରତିଦିନ ସନ୍ଧ୍ୟାରେ 2 ଘଣ୍ଟା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ ଆମର କଲଚର ଡିପାର୍ଟମେଣ୍ଟର ସହଯୋଗରେ। ଆଉ ଏଥିରେ ଜନସାଧାରଣ ପାର୍ଟିସିପେଟ୍ କରିକି ବିଭିନ୍ନ ଔଷଧୀୟ ଉଦ୍ଭିଦରୁ ପ୍ରସ୍ତୁତ ଔଷଧ ସେବନ ଦ୍ୱାରା କେମିତି ବିଭିନ୍ନ ରୋଗ ସବୁ ସୁସ୍ଥ ହେଉଛି, ସେ ବିଷୟରେ ପ୍ରତ୍ୟକ୍ଷ ଭାବରେ ଜାଣିପାରିବେ। ତା ସହିତ ଆମର ଆୟୁର୍ବେଦିକ, ହୋମିଓପାଥି ଏବଂ ପଞ୍ଚକର୍ମର କ୍ଲିନିକ୍ କରାଯିବ। ସନ୍ଧ୍ୟାବେଳେ ଆପଣଙ୍କର 6ଟାରୁ 9ଟା ଭିତରେ ସେ କ୍ଲିନିକ୍ ମାନଙ୍କରେ ମଧ୍ୟ ଟ୍ରିଟମେଣ୍ଟ କରାଯିବ। ତେଣୁ ଜନସାଧାରଣ ଏହାର ଯେଉଁ ଲାଭ ଉଠାଇବା ପାଇଁ ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ କରୁଛି।
ପରାମର୍ଶ, ଟ୍ରିଟମେଣ୍ଟ ସାର୍ ଫ୍ରି ନା କେମିତି କଣ?
ପରାମର୍ଶ, ଟ୍ରିଟମେଣ୍ଟ ଫ୍ରିରେ ଦିଆଯିବ। ସେଥିପାଇଁ କୌଣସି ଫିଜ୍ ରଖାଯିବ ନାହିଁ।
ସାର୍, କେତେ ଷ୍ଟଲ୍ ଲାଗିବ, କେତେ ଟଙ୍କାର ବ୍ୟବସାୟ କରିବେ ବୋଲି?
ଆମେ ପାଖାପାଖି 130ଟା ଷ୍ଟଲ୍ କରାଯାଇଛି ଏବଂ ଗଲା ବର୍ଷ ବା ଗତ ବର୍ଷର ଷ୍ଟାଟିଷ୍ଟିକ୍ସ ଅନୁସାରେ ପାଖାପାଖି 55 ଲକ୍ଷ ଟଙ୍କାର କାରବାର ହେଇଥିଲା। ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ ସେଇଭଳି ଭାବରେ କାରବାର ହେବ। କିନ୍ତୁ ଯେଉଁ ପୂର୍ବାନୁମାନ ହେଇଛି ଯେ ପାଗର ଟିକେ ପ୍ରଥମ 2 ଦିନ ଭଲ ରହିବ ନାହିଁ, ତେଣୁ ତାର କିଛି ପ୍ରଭାବ ପଡ଼ିପାରେ ବୋଲି ଆମେ ଆଶା କରୁଛୁ। କିନ୍ତୁ ସେଥିପାଇଁ ଆମେ ସବୁ ପ୍ରକାର ପ୍ରିକସନ୍ ନେଇଛୁ, ଯେମିତି କିଛି ଅସୁବିଧା ନ ହୁଏ।
ସାର୍, ଓଡ଼ିଶାର କେବଳ ପାର୍ଟିସିପେଟ୍ କରିବେ ନା ନାଇଁ ଓଡ଼ିଶା ବାହାରୁ ବି କିଛି ଅଲଗା ଷ୍ଟେଟ୍?
ଓଡ଼ିଶା ବାହାରୁ କେରଳରୁ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ତା ଛଡ଼ା ଆମର ଯେଉଁ ବ୍ରାଣ୍ଡେଡ଼ ସବୁ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ଔଷଧୀୟ ଇଏ ଉପରେ, ଫାର୍ମାସ୍ୟୁଟିକାଲ କମ୍ପାନୀ ଡାବର ହେଲା, ଇମାମି, ସେମାନେ ମଧ୍ୟ ପାର୍ଟିସିପେଟ୍ କରିବେ।